ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଆଜି ପିତୃପକ୍ଷର ଶ୍ରାଦ୍ଧର ତ୍ରୟୋଦଶୀ ଅଛି। ଯେଉଁମାନେ ତ୍ରୟୋଦଶୀ ତିଥିରେ ଚାଲି ଯାଇଛନ୍ତି, ଆମକୁ ଛାଡ଼ି ଯାଇଛନ୍ତି ଆମ ପିତୃପୁରୁଷମାନେ, ସେମାନଙ୍କୁ ଆଜିର ଦିନରେ, ଆଜି ଯେଉଁ ତ୍ରୟୋଦଶୀରେ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଆଜି ନିଶ୍ଚୟ ଭାବରେ ଆପଣ ଆଜି ଶ୍ରାଦ୍ଧ ଦିଅନ୍ତୁ, ଗୀତା ପାଠ କରନ୍ତୁ, ମନେ ପକାନ୍ତୁ, ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଶ୍ରାଦ୍ଧ ଆଜି ତାଙ୍କୁ ନିଶ୍ଚୟ ଭାବରେ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭଫଳ ଆଣିଦେବ। 10ଟା 9ରୁ 11ଟା 38 ପର୍ଯ୍ୟନ୍ତ ଆଜି ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 15ରୁ 9ଟା 40 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଖୁସି ବହୁତ ରହିବେ। ମନ ଭରି ଆପଣ ଖାଦ୍ୟ ଖାଇବେ। ଆପଣଙ୍କର ମନ ଯେଉଁ ଖାଦ୍ୟ ଖାଇବାକୁ ଇଚ୍ଛା କରୁଥିଲା, ସେଇ ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନରେ ବହୁତ ଖୁସି ଆସିବ। ଅନେକ ଉଦ୍ଭଟ ଚିନ୍ତା ଆପଣଙ୍କର ଦୂର ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କେହି ଆଜି ଆପଣଙ୍କର ହୃଦୟକୁ ବୁଝିପାରନ୍ତି, ଆପଣଙ୍କ ଜୀବନରେ କେହି ମଧ୍ୟ ଆସିପାରନ୍ତି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମନୋମାଳିନ୍ୟ ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଯେଉଁ ଟିଚର ବା ଯେଉଁ ସ୍କୁଲ କଲେଜ ଆପଣ ଚାହୁଁଥିଲେ, ସେଥିରୁ ଆପଣଙ୍କୁ ଆଜି ବହୁତ କିଛି ଖୁସି ମିଳିବ। ସେଇ ଟିଚର ମିଳିପାରନ୍ତି, ସେଇ ସ୍କୁଲ ମିଳିପାରେ, ସେଇ କଲେଜ ମିଳିପାରେ ବା ସେଇ ଜାଗାକୁ ଯାଇ ଆପଣ ପଢ଼ାପଢ଼ି କରିପାରନ୍ତି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ ବା ବିଦେଶରେ ସେମାନଙ୍କର ପଢ଼ା କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, କିଛି ବାଧା ଥିଲା, ସେ ବାଧା ସେମାନଙ୍କର ଦୂର ହୋଇଯିବ। ଖେଳ କ୍ଷେତ୍ର ବହୁତ ଭଲ ରହିଛି। ବହୁତ ନାମ କମେଇବେ ଆଜି। ଆପଣଙ୍କୁ ବହୁତ ଫ୍ୟାନ୍ ଫଲୋଅର୍ସ ବଢ଼ିବେ। ଆଜି ଲୋକ ସମ୍ପର୍କ ବଢ଼ିବ ଆପଣଙ୍କର। ଖେଳାଳି ଯଦି ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଅର୍ଥ ଆସିବା ସହିତ ମାନ ସମ୍ମାନ ପ୍ରସିଦ୍ଧି ମଧ୍ୟ ମିଳିବ। ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ପରେ ନାଭିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଖୁସି ବହୁତ ରହିବେ। ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ପରିସ୍ଥିତି ପରିବେଶକୁ ଠିକ୍ ଭାବରେ ସମ୍ଭାଳି ନେବେ। ଯେମିତି ଭାବରେ ପରିବାର ପରିସ୍ଥିତି ଯେମିତି ଭାବରେ ଅସଜଡ଼ା ଥାଉ ନା କାହିଁକି, ଆପଣଙ୍କ ଦ୍ୱାରା ଆଜି ବହୁତ କିଛି ସଜାଡ଼ି ହେଇଯିବ। ଘର ବସି ଯାଇପାରେ। ଘର ଭିତରେ ଯଦି ମନମାଳିନ୍ୟ ଥିଲା, ଆପଣଙ୍କ ଦ୍ୱାରା ହିଁ ଘରର ବାଧା ସମସ୍ୟା ଦୂର ହୋଇଯିବ। ଆଜି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଭୂମି ଆପଣଙ୍କୁ ମିଳିପାରେ। ଆପଣଙ୍କର ଯଦି କିଛି ଡିସ୍ପ୍ୟୁଟ୍ ଥିଲା ବା କିଛି ଲୋନ୍ ସମସ୍ୟା ବା କାଗଜପତ୍ରର କିଛି ସମସ୍ୟା, ଡିସ୍ପ୍ୟୁଟ୍ କିଛି ଥିଲା, ଏଇ ଡିସ୍ପ୍ୟୁଟ୍ ଦୂର ହୋଇଯିବ। ପୁରୁଣା ବନ୍ଧୁମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଅନେକ କଷ୍ଟ ପରିବାରକୁ ଆପଣ ସଜାଡ଼ିବେ, କିନ୍ତୁ ଆପଣଙ୍କର କଷ୍ଟ ଆପଣଙ୍କର ମାଙ୍କ ଦ୍ୱାରା ହିଁ ଠିକ୍ ହେବ। ଆଜି ବହୁତ ଫଟୋ ଉଠେଇବା, ଯଦି ଆପଣଙ୍କର କ୍ୟାମେରାର କାର୍ଯ୍ୟ କରିଛନ୍ତି, କ୍ୟାମେରା ଅଛି ବା ଷ୍ଟୁଡ଼ିଓ ଅଛି, ଆପଣଙ୍କ ପାଖକୁ ଅର୍ଥ ଆସିବା ସହିତ କାର୍ଯ୍ୟ ମଧ୍ୟର କାର୍ଯ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖରେ ବହୁତ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀକୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିଛି। ଭାବ ପ୍ରବଣତା ମନ ଭିତରେ ବହୁତ ଆସିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ସାଜ ସଜା, ଅନ୍ୟକୁ ସଜେଇବା, ନିଜକୁ ସଜେଇବା, ଘରକୁ ସଜେଇବା, ପରିବେଶକୁ ସଜେଇବା, ସବୁ ଜିନିଷକୁ ସଜାଡ଼ିବାରେ ଅସଜଡ଼ା ହେଇଥିବା ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଆପଣଙ୍କ ଦ୍ୱାରା ହିଁ ସେସବୁ ହେବ, ସଜାଡ଼ି ହେଇଯିବ। ଆପଣ ହିଁ ହେଉଛନ୍ତି ଜଣେ ଯିଏକି ଘରକୁ ସଜାଡ଼ିବେ, ନିଜକୁ ସଜାଡ଼ିବେ, ସମ୍ପର୍କକୁ ସଜାଡ଼ିବେ, ସବୁ ଜିନିଷକୁ ଆଜି ସଜାଡ଼ିକି ଏକ ସୁନ୍ଦର ରୂପ ଦେବେ। ଆଜି ସେଇ କାର୍ଯ୍ୟରେ ଆପଣ ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ପଲିଟିକ୍ସରେ ଯଦି ଆପଣ ଅଛନ୍ତି, ତେବେ ସୁନ୍ଦର ଭାବରେ କାର୍ଯ୍ୟକୁ ସଜାଡ଼ିବାକୁ ଆଜି ଚେଷ୍ଟା କରିବେ। ଯଦି ପଲିଟିକ୍ସରେ ଥାଇ ଯଦି ରାଗ କରିଛନ୍ତି ବା କୌଣସି ଜିନିଷ ଭୁଲ ହେଇଛି, ତ ତାକୁ ଯଦି ଆପଣ ଟିକେ ରିଭେଞ୍ଜ ଆଡ଼କୁ ଆଜି ଯିବେ, ସେଇଟା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଆଜି ଚୁପ୍ ରହିଯାଆନ୍ତୁ। ରିଭେଞ୍ଜ ବା ସେଇ ଜିନିଷର ଜବାବ ଆପଣ ଆଉ କେବେ ଦେବେ, ଆଜି ନୀରବ ରହିଯିବାଟା ଭଲ। ଯଦି ରାଜନୀତି କ୍ଷେତ୍ରରେ ଆପଣ ଅଛନ୍ତି, ନୂଆ ଫୋନ୍, ନୂଆ ଲ୍ୟାପଟପ୍ ଏସବୁ କିଣାକିଣି କରିପାରନ୍ତି। IT କ୍ଷେତ୍ର ବହୁତ ଭଲ ରହିଛି। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କରେ ମଧୁରତା ବହୁତ ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖାଦ୍ୟ କଷ୍ଟ ରହିଛି, ମନରେ ବହୁତ ଚିନ୍ତା ରହିବ, ଆପଣଙ୍କ ଉପରେ ବହୁତ ଦାୟିତ୍ୱ ବଢ଼ିଯିବ। ଆପଣ କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ କି କରିପାରିବେନି, ଏସବୁ ଆପଣଙ୍କ ମନ ଭିତରେ ରହିବ। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେବ। ବ୍ୟାଙ୍କରେ ଯଦି ଜବ୍ କରିଛନ୍ତି, କିଛି ଇସ୍ୟୁ ଆଜି ଆସିଯାଇପାରେ ଆପଣଙ୍କ ପାଖକୁ। ଯଦି ବ୍ୟାଙ୍କରେ ଅଛନ୍ତି, ଆପଣଙ୍କୁ କୌଣସି ନୋଟିସ୍ ପିରିୟଡ଼ରେ ଅଛନ୍ତି ବା କିଛି ଗୋଟେ ସମସ୍ୟା ଭିତରେ ଆପଣ ଅଛନ୍ତି, ଆପଣ କାହାକୁ ଆଜି ହେଲ୍ପ ନ ମାଗିବାଟା ଠିକ୍ ରହିବ। ଆପଣଙ୍କୁ ଆଜି ହେଲ୍ପ କରିବେ, 5ଟା କଥା ବି ମଧ୍ୟ ଶୁଣେଇଦେବେ। ତେଣୁ ହେଲ୍ପ ନିଜର ସ୍ୱାଭିମାନକୁ ଆଜି ଜଗିକି ରହିବା ନିହାତି ଜରୁରୀ। ହେଲ୍ପ ନ କରି ମଧ୍ୟ ପାରନ୍ତି, କିନ୍ତୁ ହେଲ୍ପ ମାଗିବେ ମାନେ ଆପଣ ଆଜି କିଛିଟା କଥା ଶୁଣିବା ପାଇଁ ପ୍ରସ୍ତୁତ ଥିବେ। ଏଭଳି ଭାବରେ ସିଚୁଏସନ୍ ହେଇଯାଇପାରେ। ପରିବାର ଭିତରେ କେହି ଆପଣଙ୍କୁ ମଧ୍ୟ ଭୁଲ ବୁଝିପାରନ୍ତି, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଲିକ୍ୱିଡ଼ କ୍ୟାସ୍କୁ ନେଇ ଇସ୍ୟୁ, ଜଏଣ୍ଟ ପେନ୍ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ନେଚରରେ ପରିବର୍ତ୍ତନ ଆସିବ, ବହୁତ ଖୁସି ରହିବେ। ଅନ୍ୟକୁ ଦାନ ଧର୍ମରେ ଆଜି ବହୁତ ସବୁକିଛି ଦାନ କରିଦେବେ। ଆଜି ହରିଶ୍ଚନ୍ଦ୍ର ହେଇଯିବେ, ଏମିତି ଆଜି ସମୟ ଆସିବ ଆପଣଙ୍କ ପାଇଁ। ଅନ୍ୟକୁ ସାହାଯ୍ୟ କରିବା ବହୁତ ଜରୁରୀ, ଦେଖି ଚାହିଁ ସାହାଯ୍ୟ କରିବେ। ନେଚରରେ ବହୁତ ବଡ଼ ପରିବର୍ତ୍ତନ। ସାମ୍ନା ବ୍ୟକ୍ତି ଆଜି ଆପଣଙ୍କର ଭାବ, ଆପଣଙ୍କର ଚାଲିଚଳନରେ ଯେମିତି ଅନ୍ୟମାନେ ବହୁତ କିଛି ଗୋଟେ ପରିବର୍ତ୍ତନ ଅନୁଭବ କରିବେ, ସେଇଭଳି ଆଜି ଆପଣଙ୍କର ନେଚର ହେଇଯିବ। ନିଜ ପାଇଁ ବହୁତ କିଛି ଭାବିବେ, ଖୁସି ରହିବେ। କାର୍ଯ୍ୟରେ ଆପଣଙ୍କର ପ୍ରମୋସନ୍ ରହିଛି। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଅନ୍ୟ ପାଇଁ ଆପଣ ଆଜି ଉଦାହରଣ ପାଲଟିବେ। ବହୁତ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କିଛି ଗୋଟେ ଚିନ୍ତା କରିବା ହେବା ବା କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ କିଛି ଗୋଟେ ପ୍ଲାନ୍ ବନେଇବା, ଏସବୁ କିଛି ହୋଇପାରେ। ପୁରୁଣା ଶତ୍ରୁତା ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଲିଗାଲ ସମସ୍ୟାରେ କିଛି ଗୋଟେ କ୍ଲିନ୍ ଚିଟ୍ ଆପଣଙ୍କୁ ମିଳିଯିବ। ବହୁତ କିଛି ଭଲ ଅଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲାଭବାନ ପ୍ରଚୁର ମିଳିବ ଆପଣଙ୍କୁ, ବହୁତ ଲାଭ ମିଳିବ ଆଜି। ଯେଉଁ ଜିନିଷକୁ ଆପଣ ଲସ୍ କରିଥିଲେ ସେଥିରେ ଆପଣ ଲାଭବାନ ରହିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଏବଂ ତା ସହିତ ଖର୍ଚ୍ଚ ମଧ୍ୟ ସେଇ ହିସାବରେ ଅଛି। ଆୟ ଆସିବ, କିନ୍ତୁ ସେଟା ଗୋଟେ ସତ୍ ଉପାୟରେ ଆଜି ସେ ଅର୍ଥ ଲାଗିଯିବ। ଆପଣ ଲୋନ୍ କ୍ଲିୟର କରିପାରନ୍ତି, ଶୁଭ କାର୍ଯ୍ୟରେ ଦେଇପାରନ୍ତି, ସମାଜ ସେବା କାର୍ଯ୍ୟରେ ଅର୍ଥ ଲଗାଇ ପାରନ୍ତି, ଏସବୁ କିଛି ରହିଛି। କିନ୍ତୁ ମହିଳାମାନେ ରୋଷେଇ କରିବା ସମୟରେ ବା ଅଗ୍ନି ଯେଉଁଠି ଅଗ୍ନି ଜଳୁଛି, ସେ ଚୁଲା, ଗ୍ୟାସ୍, ଏସବୁ ଇଲେକ୍ଟ୍ରିକ୍ କରେଣ୍ଟ, ହିଟର, ଏସବୁ ଜାଗାରେ ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ରୋଷେଇ କରିବା ସମୟରେ ବହୁତ ସାବଧାନର ସହିତ ଆପଣ ଆଜି ରୋଷେଇ କରିବେ। ଅଗ୍ନିର କଷ୍ଟ ରହିଛି। ଅଗ୍ନିରେ କିଛି ଜିନିଷ ଆପଣଙ୍କର ଜଳିଯିବା, ନଷ୍ଟ ହେଇଯିବା, ପୋଡ଼ିଯିବା, ଇଲେକ୍ଟ୍ରିକ୍ କରେଣ୍ଟ, ଏସବୁ ଅଗ୍ନି, ଏସବୁ ପ୍ରତି ବହୁତ ସାବଧାନ ରହିବେ ଆଜି। ଯଦି ଆପଣଙ୍କର ଶରୀରରେ କୌଣସି କ୍ଷତ ଚିହ୍ନ ଥିଲା, ପୋଡ଼ି ଜଳିଯିବା ଏମିତି ସିଚୁଏସନ୍ ହେଇଥିଲା, ଆପଣ ହସ୍ପିଟାଲରେ ଥିଲେ, ଆପଣଙ୍କୁ କିଛି କଷ୍ଟ ଅଧିକ ଲାଗିପାରେ, ମେଡ଼ିସିନ ଅଧିକ ଲାଗିପାରେ ବା ଶରୀରରେ ଅତ୍ୟଧିକ ଯନ୍ତ୍ରଣା ଆପଣ ଅନୁଭବ କରିପାରନ୍ତି, କିଛି କଷ୍ଟ ଆସିପାରେ। ମନ ଭିତରେ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆସିବ। ଭୁଲ ବଶତଃ ଆଜି କାହାରିକୁ ଆପଣଙ୍କର କୌଣସି ଅତି ଗୁପ୍ତ କଥାକୁ ଆଜି ପ୍ରକାଶ କରନ୍ତୁ ନାହିଁ ବା ଆଜି କୁହନ୍ତୁ ନାହିଁ, କିଛି ବାଧା ସୃଷ୍ଟି ହେଇଯାଇପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅର୍ଥ ଆସିବ, ସମ୍ମାନ ବଢ଼ିବ, ମଡେଲିଂରେ ଯଦି କ୍ୟାରିୟର ଅଛି ବା ମିଡ଼ିଆ ସହିତ ଆପଣ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି, ନୂଆ କାର୍ଯ୍ୟ ଆସିବ ଆପଣଙ୍କର ହାତକୁ। ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥିଲା, ଏ ଟ୍ୟାଲେଣ୍ଟକୁ କେହି ବୁଝିପାରୁନଥିଲେ ବା ସେ ଟ୍ୟାଲେଣ୍ଟକୁ ଆପଣ ଅନ୍ୟମାନଙ୍କ ସାମ୍ନାକୁ ନେଇପାରୁନଥିଲେ, ତାହା ଆଜି ଆପଣ ନେଇଯିବେ। ଏମିତି କିଛି ଗୋଟେ ଡିଭାଇନ୍ ପାୱାର ଆପଣଙ୍କ ଆସିବ, ଡିଭାଇନ୍ ସପୋର୍ଟ ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଆପଣଙ୍କର ପ୍ରତିଭା ଅନ୍ୟମାନଙ୍କ ସାମ୍ନାକୁ ଆସିବ। ନାଚରେ, ଗୀତରେ, ଅଭିନୟରେ, କଳାରେ ମିଡ଼ିଆକୁ ନିଶ୍ଚୟ ଭାବରେ ଟଚ୍ କରିବେ। ମିଡ଼ିଆରେ ଆଜି ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିଯିବ। ଏକ ସପୋର୍ଟ ପିଲାର ହିସାବରେ କେହି ଆପଣଙ୍କର ଗଡ଼ଫାଦର ମଧ୍ୟ ଆପଣଙ୍କୁ ଆଜି ମିଳିଯିବେ। ବହୁତ ଭଲ ଅଛି ଆପଣଙ୍କ ପାଇଁ ଦିନ ଆଜି। ଆର୍ଥିକ ସ୍ଥିତିରେ କିଛି ବାଧା ଥିଲା, ତାହା ଦୂର ହୋଇଯିବ। ଲୋନ୍ ମିଳିପାରୁ ବା ଲୋନ୍ ଆପଣ କ୍ଲିୟର କରିପାରନ୍ତୁ, ଦୁଇଟା ଯାକ। ଲୋନ୍କୁ ନେଇ କିଛି ଗୋଟେ କାର୍ଯ୍ୟ, ବହୁତ ଲୋନ୍ ଚାହୁଁଥିଲେ, ଅଳ୍ପ ହଉ ବହୁତ ହଉ ଯାହା ବି, ତାହା ମିଳିଯାଇପାରେ। ଅତ୍ୟଧିକ ପଇସା ଆସିବ, ଲୋନ୍ କ୍ଲିୟର କରିଦେଇପାରନ୍ତି। ଖାଦ୍ୟ ଶସ୍ୟର ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର କଥାକୁ ସାମ୍ନା ବ୍ୟକ୍ତି ଆଜି ମାନିବେ। କିଛି ଗୁରୁ ଦୀକ୍ଷା, ଶିକ୍ଷା ବା ଗୁରୁଙ୍କ ସହିତ କିଛି ସମୟ ବିତେଇବା, ଏସବୁ କିଛି ଆପଣଙ୍କର ପାଇବାର ଥିଲା, ଯେଉଁଟାକି ମନ ଭିତରେ ଆପଣଙ୍କର ଥିଲା, ତାହା ଆପଣଙ୍କୁ ପ୍ରାପ୍ତି ହୋଇଯାଇପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କର୍ମକ୍ଷେତ୍ରରେ ପରିବର୍ତ୍ତନ, ବିଶେଷ ଭାବରେ ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣ ଥିଲେ ବା ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଯଦି ଥିଲେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ। ଯଦି ରିଟାୟାର୍ଡ ହେଇଯାଇଛନ୍ତି, ଯଦି ଅଛନ୍ତି ପ୍ରମୋସନ୍ ହେଇପାରେ। ଜବ୍ ଫାଇଲରେ କିଛି ବାଧା ଥିଲା, ଆପଣଙ୍କର ଜବ୍ ପ୍ରୋଫାଇଲର ସମସ୍ୟା ଥିଲା, ତାହା କ୍ଲିୟର ହୋଇଯିବ। ପ୍ରମୋସନ୍, ନୂତନ କର୍ମପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବେସରକାରୀ କ୍ଷେତ୍ରରେ ଅଛନ୍ତି, IT ପ୍ରଫେସନରେ ଯେଉଁମାନେ ଅଛନ୍ତି, କିଛି ନୂଆ ପ୍ରୋଜେକ୍ଟ, ନୂଆ କମ୍ପାନୀ, ନୂଆ କିଛି ଆପଣଙ୍କ ପାଇଁ ନୂଆ ଯାହା ହେବ ନୂଆ ହେବ। IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କର୍ମକ୍ଷେତ୍ରରେ କିଛି ଅପରଚ୍ୟୁନିଟି ଆସିବ ଆପଣଙ୍କ ପାଖକୁ। ଇଣ୍ଟରଭ୍ୟୁ ଦେବେ, ସେଥିରେ ସଫଳତା ମିଳିବ। କିଛି ଆପଣଙ୍କର କାର୍ଯ୍ୟ ଯଦି ଭଲ ଅଛି ନା, ତ ଆପଣ ବହୁତ ଆଗରୁ ବହୁତ ପରିଶ୍ରମ କରିଥିବେ, ସେମିତି କିଛି ଶୁଭ ଖବର ଆସିନଥିବ ଆଜି, କିନ୍ତୁ ସେମିତି କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ନିଜର ପସନ୍ଦର ଜାଗାକୁ ଯାତ୍ରା ଆଜି କରିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ, ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଅଧିକ ଅପରଚ୍ୟୁନିଟି ଆଜି ରହିଛି। ଆପଣଙ୍କର କାର୍ଯ୍ୟ ଆପଣଙ୍କର ସିନିୟର ବହୁତ ପ୍ରଶଂସା କରିବେ। ଯଦି ଆପଣ ସିନିୟର ଅଛନ୍ତି, ସମସ୍ତଙ୍କର କେହି ନା କେହି ସିନିୟର ଥାନ୍ତି, ଆପଣ ଯେତେ ଟପ୍ ପୋଷ୍ଟରେ ଥାଆନ୍ତୁ ନା କାହିଁକି, ଆପଣଙ୍କର କାର୍ଯ୍ୟକୁ ଆପଣଙ୍କର ସିନିୟର, ଆଜି ଆପଣଙ୍କର ସିନିୟର ହିଁ ଆପଣଙ୍କୁ ସପୋର୍ଟ ଦେବେ, ବହୁତ ପ୍ରଶଂସା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଏବଂ ଫିଟିକିରି ଦୁଇଟା ଯାକ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସୁନ୍ଦର ପରିବର୍ତ୍ତନ ଭାଗ୍ୟରେ, ମନ ବହୁତ ଖୁସି ରହିବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ପ୍ରତ୍ୟେକଟି ନେଗେଟିଭକୁ ଆଜି ଆପଣ ଏମିତି ଚୁଟକିରେ ହିଁ ହଟେଇ ଦେବେ। କିଛି ଆପଣଙ୍କୁ ପାହାଡ଼ ପରି ଥିବା କୌଣସି ଦୁଃଖ ଆଜି ଆପଣଙ୍କୁ ତୁଳା ପରି ହେଇଯିବ। ସିଚୁଏସନ୍ ସେମିତି ହେଇଯିବ। ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ। ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁଟା କରିବେ ନାହିଁ। ମନ ଭିତରେ ବହୁତ ଖୁସି ଆସିବ। ଆଧ୍ୟାତ୍ମିକ ଚିନ୍ତାରେ ମନ ଲାଗି ରହିବ। ପୂଜା ପାଠ କରିବେ, ଘରେ ପୂଜା ଘରେ ବହୁତ ସମୟ କାଟିବେ। ମନ୍ଦିର ଯିବା, ଭଜନ କୀର୍ତ୍ତନ କରିବା, ଏସବୁଥିରେ ମନ ରହିବ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣ ଆଜି ସେ ଦାୟିତ୍ୱକୁ ନେଇପାରନ୍ତି। ବହୁତ ଦିନରୁ ହେଲା କୌଣସି ସମ୍ପର୍କ ଆପଣଙ୍କୁ କଷ୍ଟ ଦେଉଥିଲା, ସେ ସମ୍ପର୍କରୁ ଆପଣ ବାହାରି ପାରୁନଥିଲେ। ସମ୍ପର୍କ ଯେମିତି ପ୍ରକାର ଥାଉ ନା କାହିଁକି, ସେଇଭଳି ସମ୍ପର୍କରୁ ଆପଣ ଆଜି ବାହାରି ଆସିବେ। ଖୁସି ଆଜି ବହୁତ ରହିବେ ଆପଣ। ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ମନ ଚିନ୍ତାଧାରା ଆଜି ସବୁ ପ୍ରଫୁଲ୍ଲ ରହିବ। ବହୁତ ଖୁସି ରହିବେ ଆପଣ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଚଣା କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ପାର୍ଟନରଙ୍କର ବ୍ୟବହାର ହେଉ, ପାର୍ଟନରଙ୍କର ସ୍ୱାସ୍ଥ୍ୟ ହେଉ ବା ପାର୍ଟନରଙ୍କର ଅର୍ଥ ହେଉ, ଏ ତିନୋଟିରୁ କୌଣସି ଏକ ଜିନିଷକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ପାର୍ଟନରଙ୍କର ବ୍ୟବହାର, ପାର୍ଟନରଙ୍କର ଅର୍ଥ, କିଛି ତ ଗୋଟେ ହେବ ଯେଉଁଟାକି ନେଇକି ଆପଣ ଆଜି ଚିନ୍ତା ରହିବେ। ବିଶେଷ ଭାବରେ ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିପାରେ, ହଠାତ୍ ଅସୁସ୍ଥ ହେଇଯାଇପାରନ୍ତି। ବିଜନେସରେ ଲସ୍ ଦେଖାଦେବ। ଯାହା ଭାବରେ ଆପଣ ଭାବିଥିବେ ଏତିକି ଏତିକି ଅର୍ଥ ଆସିବ, ସେଇଟା ହେଇପାରିବନି, ତାକୁ ନେଇ କିଛି ସମସ୍ୟା ଆସିବ। କୌଣସି ଷ୍ଟାଫ୍ ଆପଣଙ୍କୁ ଧୋକା ଦେଇପାରନ୍ତି, କଷ୍ଟମରଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ, ବିଜନେସରେ ବାଧା ଆସିବ। ଯଦି ଆଜି କୌଣସି ଭୁଲ କରୁଛନ୍ତି, ଏଇଟା ଲାଇଫ୍ ପାର୍ଟନରଙ୍କୁ ନେଇ କିଛି ସମସ୍ୟା ଆସିବ। ସେଥିପ୍ରତି ଆପଣ ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଇବା ଆଜି ଦିଅନ୍ତୁ, ବୁଝାମଣା ଠିକ୍ କରନ୍ତୁ, ନହେଲେ ସମସ୍ୟାଟା ଆସିବ। ଆଉ ଆଜି ଯଦି କୌଣସି ଜାଗାରେ ମିଛ କହୁଛନ୍ତି, ମିଛରେ ଆଜି ଧରା ପଡ଼ିଯିବେ, ପୁରା କ୍ଲିଅର ହେଇଯିବ, ମିଛଟା ଧରା ପଡ଼ିଯିବ। ତେଣୁ ଚୁପ୍ ରହିଯାଆନ୍ତୁ ପଛେ, କିନ୍ତୁ ଆଜି ମିଛ କୁହନ୍ତୁ ନାହିଁ। ଆପଣ ଭାବିଥିବେ ଯେତେ ଟେକ୍ନିକାଲି କଥାକୁ ହ୍ୟାଣ୍ଡେଲ୍ କରିବେ, ହେଇପାରିବ ନାହିଁ, ସମୟ ହିଁ ସେମିତି ରହିଛି। ଆଉ ବହୁତ ଜୋରରେ ଆଜି ଅଧିକ ରାଗି କଥା ହୁଅନ୍ତୁ ନାହିଁ। ପେଟରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଯଦି ଆପଣଙ୍କର ଲିଭର କିଡ଼ନୀର କିଛି ପ୍ରୋବ୍ଲେମ୍ ଥିଲା, ତୁରନ୍ତ ଡକ୍ଟରଙ୍କର ପରାମର୍ଶ କରନ୍ତୁ, ନହେଲେ କିଛି ସମସ୍ୟା ଆଗକୁ ବଢ଼ିଯାଇପାରେ। ଯଦି ଏଇ ସମସ୍ୟା ଆଗରୁ ଥିଲା, ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ରହିବ, ଅସ୍ଥିରତା ବଢ଼ିବ, ବ୍ୟାଙ୍କ ସମସ୍ୟା ଦେଖାଦେଇପାରେ, ଅର୍ଥ ସମସ୍ୟା ଦେଖାଦେବ, ରିଲେସନରେ ଖରାପ ହେଇପାରେ। ଆଉ କୌଣସି ପ୍ରକାର ଆପଣଙ୍କୁ ଶାନ୍ତିକୁ ଆଜି ଆପଣ ଯଦି ଖୋଜିବେ, ସେଟା ପାଇବାଟା କଷ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବିଜନେସରେ ବହୁତ ଉନ୍ନତି ରହିବ, ମନସ୍କାମନା ଆପଣଙ୍କର ସବୁ ପୂରଣ ହେବ। ବିଜନେସକୁ ନେଇ ଯାହା ଅର୍ଥ ଯେଉଁ ଲଗେଇଥିଲେ ତାହାର ରିଟର୍ଣ୍ଣ ବହୁତ ଭଲ ଆସିବ। ନୂତନ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି। ଲଭ୍ ଲାଇଫ୍ରେ ଥିଲେ, ତାକୁ ମ୍ୟାରେଜର ରୂପ ନେବାକୁ ଚାହୁଁଥିଲେ ବା ତାକୁ ନେଇ କିଛି ଅସନ୍ତୋଷ ଥିଲା, ସେ ଅସନ୍ତୋଷ ଆଜି ସନ୍ତୋଷରେ ପରିଣତ ହେଇଯିବ, ଖୁସି ଫେରିବ। ଯାହା ଆପଣଙ୍କର ବିବାହ ଜୀବନରେ, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ଲାଇଫରେ ଯାହା ସମସ୍ୟା ଥିଲା, ଯଦି ଲଭ୍ ଲାଇଫକୁ ନେଇ ତାକୁ ମ୍ୟାରେଜରେ ସମସ୍ୟା ହେଉଥିଲା, ତାହା ଦୂର ହେଇଯିବ। ସେ ପିଲାଙ୍କ ପାଠ ପଢ଼ା ପ୍ରତି ଆଦୌ ମନ ରହିବ ନାହିଁ। ପାଦରେ କିଛି ଆଘାତ ଲାଗିପାରେ, ସମସ୍ୟା କିଛି ଦେଖା ଦେଇପାରେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିଯିବ। ଆଜି ବିଶ୍ୱାସ, ଅନ୍ୟର ବିଶ୍ୱାସ, ଅନ୍ୟ ଯଦି ଆପଣଙ୍କୁ କେହି ସପୋର୍ଟ ମାଗିଛନ୍ତି ବା କିଛି ବିଶ୍ୱାସରେ କିଛି କହିଛନ୍ତି, ଆପଣ ସେଇଭଳି ଭାବରେ ତାଙ୍କ ଆଗରେ ବିଶ୍ୱାସର ପାତ୍ର ହେଇ ରହିବାକୁ ଚେଷ୍ଟା କରିବେ। ଆଜି କାହା ପ୍ରତି କିଛି ଗଲତ ନ କରିବାଟା ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା, ମନମାଳିନ୍ୟ ଦେଖାଦେବ। ତୃତୀୟ ବ୍ୟକ୍ତିଙ୍କର ଆଗମନ ଆପଣଙ୍କର ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି କରିବ। କେହି ଆପଣଙ୍କୁ ଆଜି ଆପଣଙ୍କର ଲଭ୍ ପାର୍ଟନର ହିଁ ଆପଣଙ୍କୁ ଧୋକା ଦେଇପାରନ୍ତି, ମିଛ କହିପାରନ୍ତି, ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଗାଳିଗୁଲଜ କରିଦେଇପାରନ୍ତି। ତେଣୁ ସାବଧାନ ରହିବା ନିହାତି ଜରୁରୀ। ପେଟରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ ବା ଯେଉଁମାନେ କନସିଭ୍ କରିଛନ୍ତି ସେମାନେ ସାବଧାନର ସହିତ ଚାଲବୁଲ କରିବା, ଯେମିତି ଭାବରେ ନିଜର ଟ୍ରିଟମେଣ୍ଟରେ ରୁହନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଶତ୍ରୁ ଆଜି ଆପଣଙ୍କୁ ବିଚଳିତ କରିଦେଇପାରନ୍ତି, ମାଇଣ୍ଡ ଟେନସନ୍ ରହିବ। ଖେଳ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଯଦି ଆପଣ ଖେଳାଳି ଅଛନ୍ତି, କିଛି ବାଧା ସୃଷ୍ଟି ହେବ। ଯଦି ଆପଣ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଶତ୍ରୁ ବୃଦ୍ଧି ହେବେ। କଳା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆଜି ଶତ୍ରୁ ଚାହିଁବେ ଆପଣଙ୍କୁ ହଇରାଣ କରିବା ପାଇଁ, ସେ ପ୍ରତି ଆପଣ ସଜାଗ ରହିବେ, ଜାଗ୍ରତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।